ବନ୍ଧୁତା ସବୁଠୁ ଭିନ୍ନ ଏ ସମ୍ପର୍କ। ଏଥିରେ ନା ଥାଏ କୌଣସି ବାଛ ବିଚାର, ନା ବୟସର କଟକଣା। ସେ ଯୁବକ ହେଉ କି ବୃଦ୍ଧ, ସମସ୍ତଙ୍କ ପାଖରେ ରହିଛି ବନ୍ଧୁତ୍ୱର ମହତ୍ତ୍ୱ। ତେଣୁ ସମସ୍ତେ ବନ୍ଧୁତ୍ୱ ଦିବସକୁ ଖୁବ୍ ଉତ୍ସାହର ସହ ପାଳନ୍ତି। ଆଜି ହେଉଛି ସେହି ବନ୍ଧୁତ୍ୱ ଦିବସ, ଅର୍ଥାତ୍ ୱାର୍ଲଡ ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ସର୍ବୋପରେ ଅଟେ ବନ୍ଧୁତ୍ୱର ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ ଯାହା ବିନା ଜୀବନ ଅଧୁରା। ଏହା ଏମିତି ଏକ ସମ୍ପର୍କ ଯେଉଁଠି କୌଣସି ସର୍ତ୍ତ ନଥାଏ। ଜଣେ ଭଲ ଏବଂ ପ୍ରକୃତ ସାଙ୍ଗ ସହିତ ଆମେ ଆମ ହୃଦୟରେ ସବୁ କିଛି ବାଣ୍ଟି ପାରିବା। ତାଙ୍କ ସହିତ ସମୟ ବିତାଇବା, ତାଙ୍କ ଭଲ ଏବଂ ଖରାପ ସମୟରେ ଏକାଠି ଠିଆ ହେବା ହିଁ ପ୍ରକୃତ ବନ୍ଧୁର କାମ। ଆଉ ଆଜି ସେହି ବନ୍ଧୁଙ୍କ ପାଇଁ ଦିନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଆଜି ପାଳନ ହେଉଛି ବନ୍ଧୁତ୍ୱ ଦିବସ, ଅର୍ଥାତ୍ ଫ୍ରେଣ୍ଡସିପ୍ ଡେ। 1958 ମସିହାରେ ଜାତିସଂଘ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ବନ୍ଧୁତ୍ୱ ଦିବସ ଭାବେ ଘୋଷଣା କରିଥିଲା। ସେହି ଦିନଠାରୁ ସେଲିବ୍ରେଟ୍ ହେଉଛି ଫ୍ରେଣ୍ଡସିପ୍ ଡେ। ଆମେରିକାରୁ ଏହି ପ୍ରଥା ଆରମ୍ଭ ହୋଇ ଏବେ ସାରା ବିଶ୍ୱରେ ଚାଲିଛି। ଯେତେବେଳେ ବନ୍ଧୁତାର ଚର୍ଚ୍ଚା ହୁଏ, ମନେ ପଡ଼େ କୃଷ୍ଣ ସୁଦାମାଙ୍କ କାହାଣୀ। ପୁରାଣରେ କୃଷ୍ଣ ସୁଦାମାଙ୍କ କାହାଣୀ ଅନେକ ଶିକ୍ଷା ଦେଇଯାଇଛି। ସୁଦାମା କୃଷ୍ଣଙ୍କର ପିଲାଦିନର ଭଲ ବନ୍ଧୁ ଥିଲେ। ହେଲେ ଉଭୟଙ୍କ ମଧ୍ୟରେ ଧନୀ ଗରିବର ପାର୍ଥକ୍ୟ ରହିଥିଲା। କିନ୍ତୁ ଶ୍ରୀକୃଷ୍ଣ ନିଜ ବନ୍ଧୁଙ୍କ ଦୁଃଖ ବୁଝିବା ସହ ତାଙ୍କୁ ସହଯୋଗ କରି ନିଜର ବନ୍ଧୁତ୍ୱ ଦେଖାଇଥିଲେ। ସୁଦାମା ଜଣେ ଅତ୍ୟନ୍ତ ଗରିବ ବ୍ରାହ୍ମଣ ଥିଲେ। ଏମିତିକି ସେ ନିଜ ପରିବାର ପେଟରେ ଦୁଇ ମୁଠା ଦାନା ଦେବାକୁ ମଧ୍ୟ ସକ୍ଷମ ନଥିଲେ। ଦିନେ ତାଙ୍କ ପତ୍ନୀ ସୁଶୀଳା ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ ସାହାଯ୍ୟ ମାଗିବାକୁ କହିବାରୁ ସୁଦାମା ଅତି କଷ୍ଟରେ ରାଜି ହୋଇଥିଲେ। କିନ୍ତୁ ସେ ଖାଲି ହାତରେ କୃଷ୍ଣଙ୍କ ପାଖକୁ ଯିବେନି ବୋଲି କହିଥିଲେ। ସାଙ୍ଗ ନିକଟକୁ କିଛି ଉପହାର ନେଇ ଯିବା ଉଚିତ ବୋଲି କହିବାରୁ ତାଙ୍କ ପତ୍ନୀ ପଡ଼ୋଶୀ ଘରୁ ଚାରିମୁଠା ଚାଉଳ ଆଣି ତାକୁ ଭାଜି ଦେଇଥିଲେ। ଆଉ ସେହି ଖୁଦ ଭଜାକୁ ଏକ ପୁଟୁଳିରେ ବାନ୍ଧି ଶ୍ରୀକୃଷ୍ଣଙ୍କ ପାଇଁ ପଠାଇଥିଲେ। ଆଉ ସେହି ଖୁଦ ଭଜାକୁ ହାତରେ ନେଇ ଶ୍ରୀକୃଷ୍ଣଙ୍କ ଦରବାର ନିକଟରେ ପହଞ୍ଚିଥିଲେ ସୁଦାମା। କିନ୍ତୁ ସୁଦାମାଙ୍କ ଅବସ୍ଥା ଦେଖି ଦ୍ୱାରପାଳ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଆଉ ଏହି ଖବର ପଡ଼ିଲା ଶ୍ରୀକୃଷ୍ଣଙ୍କ କାନରେ। ସୁଦାମାଙ୍କ ନାଁ ଶୁଣି ଶ୍ରୀକୃଷ୍ଣ ଖାଲି ପାଦରେ ଦ୍ୱାର ନିକଟକୁ ଦୌଡ଼ି ଆସିଲେ ଓ ନିଜ ବାଲ୍ୟକାଳର ପ୍ରିୟ ବନ୍ଧୁଙ୍କୁ ପ୍ରାସାଦ ଭିତରକୁ ନେଇ ସମସ୍ତ ଛୋଟବେଳର କଥା ମନେ ପକାଇଥିଲେ। ଏମିତିକି ସୁଦାମାଙ୍କଠାରୁ ଶୁଖିଲା ଖୁଦ ଭଜା ଛଡ଼େଇ ନେଇ ଖାଇବାକୁ ଲାଗିଲେ ପ୍ରଭୁ ଶ୍ରୀକୃଷ୍ଣ। ଏପଟେ ଦାରିଦ୍ରତା ଯୋଗୁଁ ସୁଦାମାଙ୍କ ଏଭଳି ଅବସ୍ଥା ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ଯାହାପରେ ଦ୍ୱାରିକାରେ ସୁଦାମା କିଛି ଦିନ ରହିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ସେ ମୁହଁ ଖୋଲି କିଛି ମାଗି ପାରିଲେ ନାହିଁ। ଏହାପରେ ସେ କିଛି ନ ମାଗି ଫେରି ଆସିଲେ ନିଜ କୁଡ଼ିଆକୁ। ହେଲେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କିଏ ବା କ'ଣ ଲୁଚାଇ ପାରିବ? କିଛି ନ ମାଗିଲେ ବି ସେ ସୁଦାମାଙ୍କ ମନର କଥା ଜାଣିପାରିଥିଲେ ଆଉ ତାଙ୍କର ସମସ୍ତ ଦୁଃଖ ଦୂର କରିଥିଲେ। ଏପଟେ ସୁଦାମା ଘରକୁ ଫେରି ଦେଖନ୍ତି ତ ତାଙ୍କ କ୍ଷୁଦ୍ର କୁଡ଼ିଆଟି ଏକ ସୁନ୍ଦର ରାଜପ୍ରସାଦରେ ପରିଣତ ହୋଇଛି। ପରିବାର ଲୋକଙ୍କର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଛି, ଯାହା ଦେଖି ସେ ଶ୍ରୀକୃଷ୍ଣଙ୍କ ପ୍ରେମକୁ ମନେ ପକାଇଥିଲେ। ଭାବ ବିହ୍ୱଳ ହୋଇ ତାଙ୍କ ଆଖିରୁ ଝରି ପଡ଼ିଲା ଖୁସିର ଲୁହ। ଜଣେ ବନ୍ଧୁର ଅନ୍ୟ ଏକ ବନ୍ଧୁ ପ୍ରତି କର୍ତ୍ତବ୍ୟ, ତାହାର ଜ୍ୱଳନ୍ତ ଉଦାହରଣ ଥିଲା କୃଷ୍ଣ ସୁଦାମାଙ୍କ ବନ୍ଧୁତା। ଏମାନଙ୍କ ବନ୍ଧୁତ୍ୱରୁ ହିଁ ଆମେ ଜାଣିବାକୁ ପାଇଛେ ଯେ ବନ୍ଧୁତ୍ୱରେ କେବେ ବି ବଡ଼ ସାନ, ଧନୀ ଗରିବ ଦେଖାଯାଇନଥାଏ। ସେହିପରି ପୁରାଣରେ ପ୍ରଭୁ ରାମ ଏବଂ ସୁଗ୍ରୀବ, କୃଷ୍ଣ ଅର୍ଜୁନ, କର୍ଣ୍ଣ ଦୁର୍ଯ୍ୟୋଧନ ଅନେକ ଉଦାହରଣ ରହିଛନ୍ତି। ଆବଶ୍ୟକ ଥିବା ବେଳେ ବନ୍ଧୁଙ୍କ ସହଯୋଗ କରି ଏହିସବୁ ଇତିହାସ ରଚିଛନ୍ତି। ପୁରାଣରେ ଅନେକ ଉଦାହରଣ ରହିଛି, ଯାହା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। Bureau report, K News Odisha.